ଯାଇଥିଲୁ 2 ଦିନ କଣ, 4-5 ଦିନ ହେବ କୁଆଡ଼େ ଯାଇଥିଲୁ? କାଲି ତ ଯାଇନଥିଲୁ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠିକି ଆସେ। ହଁ, କାଲି ମୋଚ କରିଦେଲାନି ନା? ହଁ, ତାକୁ ମୋଚି ତାର ଶିଖେ, ତାଠୁ କିଛି ଶିଖେ ହେଲା। ଗୋଟେ ଗୋଟେ ଲୁହା ତତାଇ, ଗୋଟେ ଗୋଟେ ଲୁହା ତତେଇକିରି କ'ଣ କରନ୍ତି? ପିଲାଙ୍କ ପିଠି ତଳେ ମଡ଼ାଇ ଦିଅନ୍ତି, ଘା ହୁଏ, ତାହା ଶୁଖିବା କେତେ। ଜଲ୍ଦି ହୋମୱାର୍କ ଆଣ। ପିଲା ବଡ଼ ପିଲାଟା ତୁ କିଛି ଲେଖିବୁ ଦେ କିଛି ମମି କି ମନା କଲୁ ଦେବି କଣ ଛେଚିବି କିଏ ଶୁଭୁନି କାହାକୁ? ହୋମୱାର୍କ ଆଣ କହିଲେ ତାପରେ ଏଇଟା ସେ କଥା କରିଦବ। ଏବେ ଜଣେ ଜଣେ କହିଲେ ଶୁଭୁନି କାହାକୁ।
ସ୍କୁଲ ବାବା ଶୋଇছে ଯେ 3ଟା 50 ଶୋଇଥିବ।
ଧାନ ଗଛ ଉପାଡୁନି, ଧାନ କାଟୁଛି, ଧାନ କାଟିବା। କଣ କଣ ଲେଖୁଛନ୍ତି ନା ମନେ ଇଚ୍ଛା ଠିକ ଲେଖୁଛନ୍ତି। ହଁ, ତତେ କଣ ମିଳିଛି କହ? ତତେ କହିଲି ଚଷମା ଲଗେଇ ଆସ, ଆଖି ଅଛି। କିଏ ବତେଇ ଦେଲା ରେ? ମୁଁ ତୁ ବଡ଼ ପଣ୍ଡିତ, ମୁଁ ଜାଣିନି। ବଡ଼ ପଣ୍ଡିତ ଟିକେ ଚିହ୍ନ ଦେଇଛି, ମୁଁ ଜାଣିନି କି କିଏ ଚିହ୍ନ ଦେଇଛି ରେ? ପ୍ରତ୍ୟାବର୍ତ୍ତନ କେମିତି ଲେଖିଛି ପଣ୍ଡିତ? ଠିକ କରେ। ତୁ ଲେଖେ ନା କିଛି? ହଁ, ଲେଖା ତଳେ ପକା। ଖାଲି ଖାତା ଧର। ତତେ କହିଥିଲି ଯାହା କାଟିବ ନାହିଁ କଣ ରେ? ତୁ ଲେଖିଛୁ? ମୁଁ କହିଥିଲି ବାଟ ଯାହା କାଟିବ ନାହିଁ ରେ, ଏଇଠି ଯାହା କାଟିବ ନାହିଁ କଣ କହିଥିଲି? ତୁ ଲେଖିଛୁ? ଲେଖି ସବୁ। ହଁ, ତୁ ତ ସବୁ ପଢିପାରୁଛୁ ଆଉ ହେଲା। କୁମାର କଣ କୋଡା ଖାଇବା ଖାଇବା। କୁମାର କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? 2 ଦିନ କଣ, 4-5 ଦିନ ହେବ କୁଆଡ଼େ ଯାଇଥିଲୁ? କାଲି ତ ଯାଇନଥିଲୁ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠିକି ଆସେ। ହଁ, କାଲି କୁଆଡ଼େ ଯାଇଥିଲୁ? ଆଇର କ'ଣଟା କାନ୍ଦୁଥିଲୁ ଟ୍ୟୁସନ୍ ଆସିଲା? କ'ଣ ପାଇଁ? ଆରେ ୱାନ୍ ଟୁ ଡାକେ। ପାଟି ଚୁପ୍, ଏକଦମ ପାଟି ଚୁପ୍। ୱାନ୍ ଟୁ ଡାକେ। ତୋର ପ୍ରଶ୍ନ ଲେଖିବା ମୁଁ କହିନଥିଲି। ହୁଁ, ପ୍ରଶ୍ନ ଲେଖିବାକୁ କହିଥିଲା। ଆଉ କ'ଣ? କ'ଣ ଲେଖିବାକୁ କହିଥିଲା? ତୁ କ'ଣ ଲେଖିଛୁ? କ'ଣ କରୁଥିଲୁ? ଉତ୍ତର ଲେଖ। ଘରେ କ'ଣ କରୁଥିଲୁ? ଖାଲି ବୁଲୁଥିଲୁ ଆଉ? ରାଉଟର ଇଏ ହବ TW2। ଭୁଲ ନା ଗୋଟେ ଛାଟ ସେ ଲେଖେ।
W O।
ଓଇ, ରସୁଣ ଏଠି ନାହିଁ, ପକେଟ ରଖ ରସୁଣ। ଭୁଲଟା ଲେଖିଲୁ ରେ? ଭୁଲଟା କାହିଁ? ଶୋଭାଯାତ୍ରାରେ ଯିବା ଯିବା। ତାଙ୍କର ଦି ଭଉଣୀ ଆଇନାହାନ୍ତି ରେ? ସେ ଭୁଲଟା ଲେଖି ଜଲ୍ଦି। ତାପରେ 4 3 ରଖ। କଣ କହିଲୁ? ଡୋରା ଡୋରା ଟିକେ କୁହ। ଆଚ୍ଛା, ଓ ନାଇଁ ସେ ଓ ବିମା ଇ ଫୋର୍ କହିଲୁ। ତୁ କେମିତି ଲେଖିଛୁ? ଇ ଇ ଜି ବେଲା କଣ? ଏଟା କଣ? ଚିଚି ଦେଲେ ସରିଯାଇ ଫେନ୍ର FIN କଣ? କଣ FIN କହିଲା? ଫେନ୍ କହିଲେ ଯେଟା ଯେତେ କଲେ ବି ଓଲଟା ଏକା, ତୋର କେବେ ସିଧା ହବନି। ଯେ ଯାହା ଭୁଲ ଅଛି ଠିକ କରେ ଆଗେ। ତୁ ଯୋଉ ଯାହା ଲେଖିଛୁ ପୁଞ୍ଜି କରିକି।
ତାପରେ ଏଇଟା ଲେଖୁ ଦୁଇଟା କ୍ରସ୍ ୱାର୍ଡସ୍। କ୍ଲୁ ଏଠି ଦେଇଛି ସାଉଣ୍ଡ ଅଫ୍ କ୍ରୋ। କ୍ରୋର ସାଉଣ୍ଡ କେମିତି? କ୍ରକ୍ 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 କ୍ରକ୍। କିଏ ସାଉଣ୍ଡ କରୁଛି? କ୍ରୋ। ମୁଣ୍ଡ କାମ ଦଉନି ପରା। କାଉ କେମିତି କହୁଛି ସେ ଲେଖୁ। କ୍ରୋର ସାଉଣ୍ଡ ଲେଖୁ। ସାଉଣ୍ଡ ଅଫ୍ ଫ୍ରଗ୍, ଫ୍ରଗ୍ର ସାଉଣ୍ଡ ଟୁରେ କ୍ଲୁ ଦେଇଦେଇଛି, ହେଲା। ଯାହା ଦେଇଛି, a frog, a crow can do but a frog can ଜାଗୁ ଅନ୍ୟ side. A crow can do but a frog can not. କ୍ରୋଟା ସେ କରିପାରେ କିନ୍ତୁ ଫ୍ରଗ୍ କରିପାରିବନି। କ'ଣ ସେଟା ନିଜେ ଲେଖୁ। ଏ ଫ୍ରଗ୍ ନିଜେ ଲେଖୁ, ବାସ୍। ତୁ ନିଜେ ପଢ଼ି ଲେଖେ, ଇଂଲିଶ ନିଜେ ବୁଝି ଲେଖେ, ବୁଝିଲୁ? ଲେଖେ।
O N 1 D W O 2।
ହୁଁ ହୁଁ। Dora, ପଢ଼ିଲ, ଲେଖିଲ ଜଲ୍ଦି। ରୋଗୀ ସେବା କିଏ ଲେଖିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ଲେଖିଦେଲ ପୁରା ତଳୁ ତଳ, ପୁରା ତଳୁ ତଳ ପୁରା ଲେଖେ। ଡାକିରେ ଲେଖେ ବସ୍ୟ ଶସ୍ୟ ଯା। ତାପରେ ଲେଖ, ତୁ ଲେଖ। ଉଦୟନାଥ ଷଡ଼ଙ୍ଗୀ, ତାଙ୍କ ଲେଖକ ପରିଚୟ। ସେ 1900 ପାଟିଟା ବନ୍ଦ ହେଇକି ପଢ଼ା ହଉଛି, ପାଟି କରିବୁନି, ବୁଝିଲା? ଚଟ ବହି ବସେ। ଉଦୟନାଥ ଷଡ଼ଙ୍ଗୀ, ସେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ, 1999ରେ ତିରୋଧାନ। ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ। ତାଙ୍କ ରଚିତ ଟୁକୁମୁସି, ତାଙ୍କେ ଆଉ କ'ଣ ଲେଖିଛନ୍ତି? ଟୁକୁମୁସି, ଚକଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ, ଅନୁବାଦ ଉପନ୍ୟାସ ତମଗାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ସେବା ହେଉଛି ମଣିଷର ପରମ ଧର୍ମ। ସେବା କ'ଣ? ମଣିଷର ପରମ ଧର୍ମ। ସେବା କଲେ ଆନନ୍ଦ ମିଳେ। ସେବା କଲେ କ'ଣ ମିଳେ? ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଛନ୍ତି। ଏଇ ଯେଉଁ ରଚନାରେ ଲେଖିଛନ୍ତି ରୋଗୀ ସେବା ବୋଲି, ସେଥିରେ ତାଙ୍କେ କ'ଣ କରିଛନ୍ତି? ତାଙ୍କ ନିଜ ଜୀବନର ଅନୁଭବ, ତାଙ୍କେ ତାଙ୍କ ଜୀବନରେ କ'ଣ ଅନୁଭବ କରିଥିଲେ ସେ ସବୁ ଏଥିରେ ଲେଖିଛନ୍ତି, ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାରେ ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଶୁ ପୁସ୍ତକ ସଂଗୃହୀତ। ଲେଖାଟା କୋଉଠୁ? ଲେଖକଙ୍କର ଆତ୍ମଜୀବନୀ, ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜ ଶିଶୁ ପୁସ୍ତକରୁ ସଂଗୃହୀତ। ତାଙ୍କର ଆତ୍ମଜୀବନୀ ଗୋଟେ ଗାନ୍ଧୀ ମହାରାଜ ଶିଷ୍ୟ ବୋଲି ଲେଖିଛନ୍ତି, ସେଥିରୁ ଏଇ ଗପଟା ବାହାର କରାହେଇଛି। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ସେ କ'ଣ କରୁଥିଲେ? ସେ ଗାଁ ଚାଟଶାଳୀର ଛାତ୍ର। କୋଉଠି ପଢୁଥିଲେ ସେ? ଚାଟଶାଳୀରେ। ନାଇଁ ବବଲି ବେବି ଲେଖେ। ସେ ସାନ ପିଲା ଥିଲେ, ସେଥିପାଇଁ କୋଉଠି ଶୋଉଥିଲେ? ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ଚାଟଶାଳୀରୁ ଆସି ଦେଖିଲି କ'ଣ ହେଇଛି? ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଯାଇଛନ୍ତି, ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ସବୁ ଯାଏ ଲେଖେ, ସେଟା ଶସ୍ୟ ଲେଖେ। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ମାଟି ପିଣ୍ଡାଟା ସେତେବେଳୁ ଆଗ କାଳରେ କ'ଣ ପିଣ୍ଡା ଯାକ କ'ଣ ସିମେଣ୍ଟ ପଡ଼ିଥିଲା କି ନାହିଁ? ମାଟି ଥିଲା। ମାଟି ପିଣ୍ଡାଟା କ'ଣ ଥିଲା? ରକ୍ତରେ ପୁରା କାଦୁଅ ଭଳି ହେଇଗଲାଣି। ଏତେ ରକ୍ତ ଯେ ମାଟି ପିଣ୍ଡାଟା ପୁରା କାଦୁଅ ଭଳି ହେଇଗଲାଣି। ବୋଉ ଘର ଭିତରେ। ବୋଉ କୋଉଠି ଅଛି? ଘର ଭିତରେ ଅଛି। ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ଆଉ ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ, ଘର ଭିତରେ ଅଛି। ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲେ। ବହି ଆଉ ସିଲଟ ରଖିଦେଲେ ଆଉ କା ବାପାଙ୍କ ପାଦ ପାଖରେ ବସି ପଡ଼ିଲେ। କିଏ? ଲେଖକ। ରକ୍ତ ଦେଖି ତାଙ୍କ ଦେହ ଝିମଝିମ ହେଇଗଲାଣି। ରକ୍ତ ଯେତେବେଳେ ଦେଖିଲେ ତାଙ୍କ ଦେହ କ'ଣ ହେଲା? ଝିମଝିମ ହେଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲେ। ତଥାପି ତାଙ୍କେ କ'ଣ କଲେ? ତାଙ୍କ କାନ୍ଧରେ ଥିବା ଗାମୁଛାଟାକୁ ଚଉତାଇକିରି, ମାନେ ଭାଙ୍ଗିକିରି ହେଲା, ତାଙ୍କ ଗୋଡ଼ରେ ବାନ୍ଧିଦେଲେ। ହେଲା, କ'ଣ କଲେ? ତାଙ୍କ ଗୋଡ଼ରେ ଭିଡ଼ିକିରି ବାନ୍ଧିଦେଲେ। ଗାମୁଛା ରକ୍ତ ହେଇଗଲା। ଗାମୁଛା ବି କ'ଣ ହେଲା? ରକ୍ତ ହେଇଗଲା। ଅଳ୍ପ ସମୟ ପରେ ଦେଖିଲେ ରକ୍ତ ବାହାରିବା ବନ୍ଦ ହେଇଗଲାଣି। ତାପରେ ଯେତେବେଳେ ଗାମୁଛା ବାନ୍ଧିଦେଲେ, କିଛି ସମୟ ପରେ ଦେଖିଲେ ରକ୍ତ କ'ଣ ହେଲାଣି? ବନ୍ଦ ହେଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଅବସ୍ଥା ଦେଖିଲେ। ତାପରେ ବୋଉ ଆସିଲା କ'ଣ? ଘର ଭିତରୁ ଆସିଲି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ଦି ଜଣ ମା ପୁଅ ଦି ଜଣ ନେଲେ, ବାପାଙ୍କୁ କ'ଣ କଲେ? ଘର ଭିତରେ ଶୁଆଇଦେଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? ଗୋଟେ ଭଙ୍ଗା କାଚ ପାଦରେ ପଶି ଦଶା ଘଟିଛି। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? ସେ ଗୋଟେ ଭଙ୍ଗା କାଚ ବସିକିରି ତାଙ୍କର ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମରେ କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଡାକ୍ତରଖାନା ବହୁତ ଦୂରରେ ଅଛି, ଯୋଉଟାକି ଡାକ୍ତରଖାନା ଗାଁର ଲୋକ ତାଙ୍କର ସେ ଡାକ୍ତରଖାନା ସହିତ ପରିଚିତ ନୁହନ୍ତି। ବହୁତ ଦୂର ଯୋଗୁଁ କେହି ଯାଉନାହାନ୍ତି। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। ସମସ୍ତଙ୍କର ଧାରଣା କ'ଣ? ଖାଲି ଡାକ୍ତର କ'ଣ କରିବେ? କଟାକଟି ହିଁ କରିବେ। କୌଣସି ପ୍ରକାର ରୋଗ ବୈରାଗ ହେଲେ କି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଯଦି କାହାର କୌଣସି ରୋଗ କି ଯାହା ହେଲା, ସେ ଗାଁରେ କିଏ ଡାକ୍ତରଙ୍କ ନାଁ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ସେତେବେଳେ କଣ ଗାଁରେ ଜଣେ ପୁରା ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଯାହା ଜ୍ୱର, ଝାଡ଼ା ଯାହା ହବ, ସେ କ'ଣ କରନ୍ତି? ଔଷଧ ଦିଅନ୍ତି। ଅଧିକାଂଶ ସମୟ ତାଙ୍କ ଦୁଆରେ ଭିଡ଼ ଜମି ରହେ। ଅଧିକାଂଶ ସମୟ କ'ଣ ହେଉଛି? ତାଙ୍କ ଦୁଆରରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କର ପିଠି ପାଖ ବେକରେ ସେ ଚଡୁ ଦିଅନ୍ତି। ଗୋଟିଏ ଲୁହା ତତିଆ ଦରକାର ମାରି ଦିଅନ୍ତି। ସେ କ'ଣ କରନ୍ତି? କେଉଁ ରୋଗ ପାଇଁ କେଜାଣି ସମୟ ସମୟ ପିଲାମାନଙ୍କ ପିଠି ପାଖ ବେକରେ, ପିଲା ଛୋଟ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡୁ ଦିଅନ୍ତି। ଗୋଟେ ଗୋଟେ ଲୁହା ତତାଇ, ଗୋଟେ ଲୁହା ତତାଇ କ'ଣ କରନ୍ତି? ପିଲାଙ୍କ ପିଠି ତଳେ ମଡ଼ାଇ ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ଆଉ ସେଟା ଯେତେବେଳେ ଲୁହା ତତାଇ ଲଗେଇଦେଲେ କ'ଣ ହବ? ସେଟା ଘା ହବ। ଘା ହେଲେ କ'ଣ ହବ? ସେ ଘା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲା ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି। ସେଥିପାଇଁ କେହି କ'ଣ ପିଲା ନା ତାଙ୍କୁ ଦେଖିଲେ ହିଁ ଡରିବେ, ଡରିକି ତାଙ୍କ ପାଖରେ କେହି ଯାଆନ୍ତି ନାହିଁ। କ'ଣ ପାଇଁ? ଲୁହା ତତେଇ ଲଗେଇଦେଲି। ଭାଇନା ନାହାନ୍ତି। ବାପାଙ୍କ ଦଶା କରି ବାଧ୍ୟ ହୋଇ ବୈଦ୍ୟଙ୍କ ପାଖକୁ ଗଲେ। ଭାଇନା ଯେହେତୁ ନାହାନ୍ତି, ବାପାଙ୍କ ଦଶା କରି ସେ କ'ଣ କଲେ? ବାଧ୍ୟ ହୋଇକିରି ବୈଦ୍ୟଙ୍କ ପାଖକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ଆସିଲେ, ଆମ ସଙ୍ଗେ ସଙ୍ଗେ ଆସିଲେ। ବାପାଙ୍କ କଥା ଶୁଣି ବୈଦ୍ୟ ଆସିଲେ। ଗୁଡ଼ିଏ କ'ଣ ପତ୍ର ଛେଚି କଟା ଘାରେ ପୁରେଇ ଦେଇ ଆଉ ଖଣ୍ଡେ କନା ଜୋରେ ପିଠି ବାନ୍ଧିଦେଲେ। ଗୁଡ଼ିଏ କ'ଣ ଗୋଟେ ପତ୍ର ଛେଚିକି କ'ଣ କଲେ? କଟା ଘାରେ ପୁରେଇକିରି ଖଣ୍ଡେ କନା ଜୋରେ ପିଠି ବାନ୍ଧିଦେଲେ। ରାତିରେ ଶୋଇଛି, ଓ ଆ ଶବ୍ଦ ଉଠି ବସିଲେ, ଉଠି ବସିଲେ। ରାତିରେ ଯେତେବେଳେ ଶୋଇଥିଲେ, ତାଙ୍କର ଶବ୍ଦ ଶୁଣିଲେ। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ବାପା କ'ଣ କରୁଛନ୍ତି? ସେ ଗୋଡ଼କୁ ଆଉଁସୁଛନ୍ତି। ମୋ ବିକୃତିରେ ଯନ୍ତ୍ରଣା ଅତି ବେଶୀ ହେଉଅଛି ତାହା ଜାଣିପାରିଲେ। ତାଙ୍କ ମୁହଁରୁ ଦେଖି ଜାଣିପାରିଲେ ଯାହା କଷ୍ଟ ହେଉଛି, ଗୋଡ଼ ଯଦି କଷ୍ଟ ହେଉଛି, ତାଙ୍କ ମୁହଁଟା ଅଲଗା ପ୍ରକାର ହେଇଯିବ। ଆ ଓ ହେଇକି କ'ଣ ତାଙ୍କ ମୁହଁଟା ଦେଖି ଜାଣିପାରିଲେ ଯେ ବହୁତ କଷ୍ଟ ହେଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲେ। ପାଦ ପାଖରେ ବସି କ'ଣ କଲେ? ପାଦ ଆଉଁସି ଦେଲେ। ବୋଧ ଟିକେ ଆରାମ ଲାଗିଲା, ସେ ଘୁଙ୍ଗୁଡ଼ି ମାରିଲେ। ତାପରେ ଯେତେବେଳେ ଆଗେ କ'ଣ କଲେ? ଲେଖକ ବସିକି ବାପାଙ୍କର ପାଦ ଆଉଁସି ଦେଲେ। ତାପରେ ବାପାଙ୍କୁ ଟିକେ ଆରାମ ଲାଗିଲା, ସେ ଘୁଙ୍ଗୁଡ଼ି ମାରିଲେ। ଆଉ ସେହିପରି ବସି ରହି ପାଦ ହାତରେ ବୁଲାଉଥାଏ। ଏବେ କ'ଣ କଲେ ଲେଖକ? ସେହିପରି ବସି ରହି ପାଦ କ'ଣ ପାଦରେ ହାତ ବୁଲାଉଥାଏ। ସେପଟେ ଲେଖା ଅରୁଣ ପର୍ଯ୍ୟନ୍ତ। ପାହାନ୍ତା ପହର ନିଦ ଭାଙ୍ଗିଲା। ଯେତେବେଳେ ପାହାନ୍ତା ହେଲା, ନିଦ ଭାଙ୍ଗିଲା।
ଦେଖିଲି ରାତି ଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼େ। ଯେତେବେଳେ ପାହାନ୍ତା ହେଲା, ଇଏ କଣ କରୁଛନ୍ତି? ରାତି ଯାକ ବସି ପାଦ ଆଉଁସୁଛନ୍ତି ବାପାଙ୍କର। ବାପା ଦେଖିଲେ ଆଉ କୋଳ ପାଖକୁ କଣ କଲେ? ଟାଣି ନେଲେ। ମୁଣ୍ଡ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼େ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପରଦିନ କଣ କହିଲେ ବାପା? କହିଲେ ତାଙ୍କ ବୋଉକୁ, ଆଉ ପିଲାଟା କଣ ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଣ ଦୁବ ଘାସ କିଛି ଛିଡ଼େଇ ଆଣି ତାଙ୍କୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। କଣ କଲେ? ଦେଖିଲେ ତାଙ୍କ ଗୋଟେ ଦିନ ଗଲେ, ବୈଦ୍ୟ କଣ କରୁଛନ୍ତି? କିଛି କଣ ଦୁବ ଘାସ ଆଣୁଛନ୍ତି, ସେଇଟା ଛେଚିକିରି ଗୋଟେ ପତ୍ର ପୁଡ଼ିଆରେ ତାଙ୍କ ହାତରେ ଦେଉଛନ୍ତି ଆଉ ସେଇଟା ବାନ୍ଧିବାକୁ କହୁଛନ୍ତି ଗୋଡ଼ରେ। ତ ତା ପରଦିନ ଲେଖକ କଣ କଲେ? ଆଉ ବୈଦ୍ୟଙ୍କ ପାଖକୁ ଗଲେନି। ସେ ନିଜେ ଗଲେ, ବାଡ଼ିରୁ ଦୁବ ଘାସ ଆଣିଲେ ଆଉ ଛେଚିକିରି ଲଗେଇଦେଲେ ବାପାଙ୍କ ଗୋଡ଼ରେ। ପ୍ରାୟ 15 ଦିନ ପରେ କଣ ହେଲା? ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରେଖା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ଘା ମଧ୍ୟ ଶୁଖିଯିବ। ସେ କଣ କରିଥିଲେ? ଗୋଟେ ପାଠ୍ୟ ସ୍ୱାସ୍ଥ୍ୟ ରେଖା ବହିରେ ପଢ଼ିଥିଲେ ଯେ କଣ ପଢ଼ିଥିଲେ? ଦୁବ କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇକିରି ଆମେ ଯଦି ଲଗାଇଦେବା, ତାହେଲେ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ କଣ ହବ? ବନ୍ଦ ହେଇଯିବ ଆଉ ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। 15 ଦିନ ପରେ ବାପାଙ୍କର ଗୋଡ଼ ଭଲ ହେଇଗଲା, କିନ୍ତୁ ଗୋଡ଼ ଆଉଁସି ଦେବାର ଅଭ୍ୟାସ ତାଙ୍କର ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡ଼େ। ସେ ସବୁଦିନ କଣ କରନ୍ତି? ବାପାଙ୍କ ସେବା କରନ୍ତି। ଘରେ ରହିବାକୁ ପର୍ଯ୍ୟନ୍ତ ଆମର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା ଓ ତାଙ୍କର 12 12 12 ଶକ୍ତି। ଯେତେବେଳେ ବାର୍ଷିକ ପରୀକ୍ଷା ଥିଲା, ସେତେବେଳେ ବି ସେ କଣ ରାତିରେ ପୁରା ରାତି ଅନିଦ୍ରା ରହି ପାଠ ପଢୁଥିଲେ। କିନ୍ତୁ ରାତି ଅନିଦ୍ରା ରହି ପାଠ ପଢୁଥିଲେ, କିନ୍ତୁ ଘଣ୍ଟାଏ ସମୟ କଣ ବାପାଙ୍କର ସେବାରେ ଥିଲେ। କିନ୍ତୁ ବାପା କଣ ମନା କରୁଥିଲେ, ବାରମ୍ବାର ମନା କରୁଥିଲେ, କିନ୍ତୁ ତଥାପି ସେ ବାପାଙ୍କର ସେବା କରୁଥିଲେ। 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲେ। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 1927 ମସିହାରେ ସେ କଣ କଲେ? ମାଟ୍ରିକୁଲେସନ ପରୀକ୍ଷା ଦେଇଥିଲେ, ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ଆସି କଣ କରୁଥିଲେ? ଘରେ ରହିଥିଲେ। ସେତେବେଳେ ତାଙ୍କ ବାପାଙ୍କ ବୟସ କେତେ? 72। ଆଉ ସେଇ ସମୟରେ ତାଙ୍କ ବାପାଙ୍କର କଣ ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। 10-12 ଦିନ ଶଯ୍ୟାଶାୟୀ ମାନେ ଶେଯରେ ପଡ଼ିଥିଲେ। ଗ୍ରହଣୀ ଝାଡ଼ା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲେ। ବହୁତ ଝାଡ଼ା ହେଇଯାଇଥିଲା। ଗ୍ରହଣୀ ଝାଡ଼ା ହେଇଥିଲା। ରାତି ଦିନ ପାଖରେ ବସି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରମ୍ବାର ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର କଣ କଲେ? ମନା କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ନାହିଁ ତାହା କାହାରି ହାତରେ ନାହିଁ। ସବୁଥର ବାପା କଣ କୁହନ୍ତି? କପାଳରେ ହାତ ମାରି କହନ୍ତି, ଯାହା କରିବେ ନାହିଁ ତାହା ତାହା କାହାରି ହାତରେ ନାହିଁ। ମାନେ ଯାହା ଭଗବାନଙ୍କ ଇଚ୍ଛା କରନ୍ତି, ନିଜେ କିଛି କରିପାରିବେନି। ବୈଦ୍ୟ ଗୋଟେ ଔଷଧ ଆଣିଲେ, ଖାଇଲେ ନାହିଁ। ବୈଦ୍ୟ ଗୋଟେ ଔଷଧ ଆଣିଲେ, କିନ୍ତୁ ବାପା ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ତାଲିମ, ରୋଗୀ ସେବା କରିବା ତାଲିମ ପାଇଥିଲି। କୋଉଠି? ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି। ତାହା ହିଁ କାର୍ଯ୍ୟରେ ଲଗେଇଲି। ସେ ସବୁ କଣ କଲେ? କାମରେ ଲଗାଇଲେ। ଘନ ଘନ ବିଛଣା ଚାଦର ମଇଳା ହୋଇଯାଇଥିଲା। କଣ ବିଛଣା ଚାଦର ସବୁ ମଇଳା ହେଇଯାଉଥିଲା। ସାଙ୍ଗେ ସାଙ୍ଗେ ପାଖରେ ଆଉ ଗୋଟେ ବିଛଣା କରି ତାକୁ ସେଠାକୁ ଉଠାଇ ଆଣେ। ଆଉ ଗୋଟେ ବିଛଣା କରିଦେଉଥିଲେ, ସେଇଠିକୁ ଉଠେଇ ନେଇଯାଉଥିଲେ। ମଇଳା ବିଛଣା ସଫା କରିଦିଏ। ଆଉ କଣ କରୁଥିଲେ? ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର ପାଖ ପାଖରେ ଅଣ୍ଟାରେ ହାତରେ ଉଠେଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଯେହେତୁ କ୍ଷୀଣ ଶରୀର ମାନେ ଦୁର୍ବଳ ଶରୀର ଥିଲେ, ତ ତାଙ୍କ ପାଖ ପାଖରେ ଅଣ୍ଟା ମାନେ ତାଙ୍କୁ ଟେକି ଆଣି ଉଠାଇବାର ଅସୁବିଧା ହେଉନଥିଲା। ବହୁତ ପତଳା ହେଇଯାଇଥିଲେ। ଦିନ ଯାକ ତ ପାଖରେ ବସିଲେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ଦିନ ଯାକ କଣ ବାପାଙ୍କ ପାଖରେ ବସିଲେ ଆଉ ଦିନ ତମାମ ବି ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଆଉ ବୋଉ ତାଙ୍କ ଭାଇନା କଣ କରିବେ? ରାତିରେ ଆସିକିରି ଉଠାଇ ଦିଅନ୍ତି ଆଉ ତାଙ୍କ ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, କାରଣ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗେ ଖୋଜନ୍ତି ମୋତେ। ବାପାଙ୍କର ଯଦି ଟିକେ ନିଦ ଭାଙ୍ଗିଯିବ। ଶେଷ 3 ଦିନ ଅଚେତନ ଅବସ୍ଥାରେ ପଡ଼ିରହିଲେ। ଶେଷ 3 ଦିନ କଣ କଲେ? ଅଚେତନ ଅବସ୍ଥାରେ ପଡ଼ିରହିଲେ। ଯେତେବେଳେ ଟିକେ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ଯେତେବେଳେ ସେ କଣ କରନ୍ତି, ଟିକେ ଚେତା ଆସେ, ତାହେଲେ କଣ କରନ୍ତି? ଅତି ଆଦରରେ ମୁହଁ ଆଉ ପିଠିରେ ହାତ ବୁଲେଇକିରି ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ଆଉ କଣ କରନ୍ତି? ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନା ପୂର୍ବ ଦିନ ବେଳେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟେ ଅପୂର୍ବ ଛବି ଆଙ୍କିଥାନ୍ତି। କବି କଣ କହୁଛନ୍ତି? ଏବେ ମୁଁ ଏଇଟା ଲେଖୁଛି, କିନ୍ତୁ ସେ ସବୁ କଥା ମୋର କଣ ମୋ ମୁହଁ ଆଗରେ ନାଚି ଯାଉଛି। ଏବେ ଆମେ କଣ ଗୋଟେ କଥା ଜାଣିଥିବା, ସେଟା କଣ ଦେଖି ଦେଖି ସେଟା ବାରମ୍ବାର ଆମ ମୁହଁ ଆଗରେ ନାଚିବ। ସେମିତି ବି ତାଙ୍କେ ଲେଖିଲା ସମୟରେ କିଏ ସେଟା ପାଟି କରୁଛି? ହଁ, ଯଦି ଚିତ୍ରକର ହୋଇଥାନ୍ତେ, ତେବେ ତାର ଗୋଟେ ଅପୂର୍ବ ଛବି ଆଙ୍କିଥାନ୍ତି। ଯଦି ମୁଁ ଚିତ୍ରକର ହୋଇଥାନ୍ତି, ତାହେଲେ କଣ କରନ୍ତି? ତାର ଗୋଟେ ଛବି ଆଙ୍କି ଦେଇଥାନ୍ତି। ଏତିକି ହଉ, ଏତିକି କାଲି ପଢ। 2 4 ବା 3। ଖୁବ ସୁନ୍ଦର ହେଇଯାଏ। ଦେଖେ, ଆରମ୍ଭ ଅକ୍ଷର ଯୋଗରେ ପାଞ୍ଚଟି ଶବ୍ଦ ଗଢ଼ିଆ। ଚୈତନ୍ୟ ଆଉ ଅକ୍ଷର ଲଗେଇଦେବେ ନା ସବୁ ବାକି କଥା। ଏ ଅସହଯୋଗ ମାନେ କଣ? ଆସୁଛି ଲେଖେ କିରେ? ଜଣେ ଜଣେ ଆସିବାକୁ କହିଲି, ଏମିତି ଗହଳି ନାହିଁ। ତୁ କହିଲୁ ଫାଇଭ ରଖ। ଅକହ୍ୟ, ଅସହ୍ୟ ନାହିଁ, ଅସହ୍ୟ କଥା। ଅକହ୍ୟ ହରିଦ୍ୟ କରା ଦେ। କୋଡ଼ା 1 ନମ୍ବର, କୋଡ଼ା 2 ନମ୍ବର ଛାଡ଼ିଦେ। ତୁ ତ ଲେଖିଦେବୁ। ଫାଇଭ ଫାଇଭ କହ। ମାନେ ନମ୍ବର କୋଡ଼ା କୋଡ଼ା ତେଣୁ ସବୁ ଉଲ୍ଟା ହେଇଯିବ। ନମ୍ବର ଦେ ନା, ଉଲ୍ଟା ତାକୁ ଚଳିବ। ଆଉ ଦେଖ, ଖାଣ୍ଟି କଥା ହେଲା। ହଁ, ପଢ଼ା ପଢ଼ା ବନି। କୋଡ଼ା ବି ଭଲସେ ବୁଝିପାରିବୁ। ଆଉ ଆଉ ବସ ବସ କିରେ, ସେଟା ବସ୍ତା ପରେ ପରେ ଦେଖାବ। କୃଷକ କାର୍ଯ୍ୟ ଅନ୍ୟାନ୍ୟ କାରିଗରଙ୍କ କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ତାଲିକା ଦିଆଯାଇଛି। ବର୍ଷା କରିଥିଲା ହଂସ ବଣୁଆକୁ ଆଉ ଖରା ପଡ଼ିବନି ବୋଲି ପକ୍ଷ ମେଲାଇ ବସିଲା। ଏଟା ଲେଖିବୁ, ପଡ଼ିବନି ବୋଲି ପକ୍ଷ ମେଲାଇ ବସିଲା। କୁଆ କି ଦୁଷ୍ଟ ବୁଦ୍ଧି କଲା? କୁଆ କଣ କଲା ବାଣୁଆ ଉପରେ? ହଁ, କଣ କଲା ବୋଲି କାଇଁ ଲେଖିଲୁ? କୁଆ ବାଣୁଆ ଉପରେ ହଗିଦେଲା, ଏହି ଦୁଷ୍ଟ ବୁଦ୍ଧି କଲା ବୋଲି ଲେଖ। ହେଲା, ଲେଖିବୁ। ହଁ, ତାଇ ନା କରେ। ତାପରେ ନମ୍ବର ଜାଗାରେ ଲେଖେ। ଦେଖ, ଖାଦ୍ୟ ସାମଗ୍ରୀ ସହିତ ସମ୍ପର୍କିତ କର୍ମଚାରୀ, ଯେମିତି କୃଷକ, ତାର କର୍ମଜୀବିକ କାର୍ଯ୍ୟ। ସେ କଣ କରୁଛି କୃଷକ? ହଳ କରି ଜମି ପ୍ରସ୍ତୁତ କରିବା, ବିହନ ବୁଣିବା, ବିଲରେ ପାଣି ମଡ଼ାଇବା, ବେଉଷଣ କରିବା, ଖତ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା, ଏସବୁ କାମ କିଏ କରୁଛି? କୃଷକ।
ତାହେଲେ ସେସବୁ କାମ କରିବା କ'ଣ କ'ଣ ଜିନିଷ ଦରକାର ହେଉଛି? ସାମଗ୍ରୀ: ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ମଞ୍ଜି, ଖତ, ସାର ଏସବୁ ଦରକାର ହେଉଛି। ହେଲା, ଆଉ କ'ଣ? ଆହୁରି କ'ଣ କ'ଣ ହେଉଛି କୃଷକକୁ? କୃଷକ ଘାସ ବାଳୁଙ୍ଗା ବାଛିବା, ଫସଲ କାଟିବା, ଶସ୍ୟ ଅମଳ କରିବା, ବେଙ୍ଗଳା ପକାଇବା, ଶସ୍ୟ ଉଡ଼ାଇବା, ସବୁ କୃଷକକୁ ଦରକାର ହେଉଛି। ହେଲା, ଗୁଡ଼ ତିଆରି କରିବା ପାଇଁ କାରିଗରକୁ କ'ଣ କ'ଣ ଦରକାର ଜିନିଷ? ଦେଖ, ଗୁଡ଼ ଯିଏ ତିଆରି କରୁଛି, ସେ କ'ଣ ଫାଷ୍ଟ ଆଖୁକୁ ସଫା କରିବ, ତାପରେ ଆଖୁକୁ କାଟିବ, ତାପରେ ପେଡ଼ିବ, ଆଖୁ ରସ ବାହାର କରିବ, ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତିକି ରଖିବ। ସେଥିପାଇଁ ତାର କ'ଣ କ'ଣ ଦରକାର? ଦେଖ, ଆଖୁକୁ କାଟି ସଫା କରିବା ଦା, କଟୁରୀ ସବୁ ଦରକାର। ହେଇ ଦେଖିଲୁ, ମାଡ଼ ଜଲ୍ଦି ଲେଖେ, ଲେଖିକି ଆଣେ। ଗୁଡ଼ ତିଆରି କରିବା କେମିତି? କ'ଣ କ'ଣ ଦରକାର? ଦା, କଟୁରୀ, ଆଖୁ ପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠା କଡ଼ିଆ, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚୁମୁଟା, ଆଖୁ ଚୁଲି, ଚୂନ, ଜାଳ। ଆଣି ରୀତା ସେଇ ବସି ତୁ ସେତଲ ବଡ଼ ବଡ଼ କାତି ଲେଖିଲ, ବଡ଼ ବଡ଼ ହଉଛୁ। ହାଣି ପାଇଲ ତୋର ହେଇଗଲା। ଆଜକା ସେ କାତିଲେ ବଡ଼ ବଡ଼ ହଉଛୁ। ହଁ, ତୁ କାହିଁ ତା କଥା ଶୁଣୁଛୁ କି? ହଁ, ଲେଖୁଛୁ। ସେ ସେତଲ ବଡ଼ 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 ହଉଛି। ମୁଚା କରିଦେଲା ନା? ତାକୁ ମୁଚି ତାର ଶିଖେ, ତାଠୁ କିଛି ଶିଖେ। ହେଲା, କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଡରା ତୋର ତୁ ଲେଖିବା। କୃଷକ ପରି ଗୋପାଳକ, ଗୋପାଳକ କାହାକୁ କହିବା? ଯିଏ କ୍ଷୀର ବିକୁଛି ତାକୁ ଆମେ କ'ଣ କହିବା? ଗୋପାଳକ। ସିଏ କ'ଣ କରେ? କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ସବୁ ତିଆରି କରେ ଆଉ କରିକି ବିକେ। ଏଇ ଛେନାରୁ ରସଗୋଲା, ଅନ୍ୟାନ୍ୟ ଛେନା ମିଠା କାରିଗର ତିଆରି କରିଥାଏ। ହେଲା, ଆଉ ଛେନାରୁ କ'ଣ ହେଉଛି? ରସଗୋଲା ଆଉ ଅନ୍ୟାନ୍ୟ ଛେନା ଜିନିଷ, ମିଠା ସବୁ କିଏ କରୁଛି? କାରିଗର ତିଆରି କରିଥାଏ। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ଆଉ କିଏ କିଏ କ୍ଷୀରକୁ ସିଝାଇକିରି ଛିଣ୍ଡେଇକିରି ସେଥିରେ କ'ଣ କରନ୍ତି? ଥଣ୍ଡା କରିକି, କ୍ଷୀରକୁ ସିଝାଇକିରି ଥଣ୍ଡା କରି ସେଥିରେ ମହି ପକାଇକି ଦହି ତିଆରି କରନ୍ତି। ହେଲା, ଦହିରୁ କ'ଣ ବାହାରେ? ଦହିରୁ ଲହୁଣୀ, ଲହୁଣୀରୁ ଘିଅ ବାହାରେ। ଗୋପାଳକମାନେ ମଧ୍ୟ ଗୋପାଳମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି ପାମ୍ପଡ଼ ଆଚାର ତିଆରି କଲା ବାଲା, ଅନ୍ୟାନ୍ୟ କର୍ମ ଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ଯିଏ ସବୁ କାମ କରୁଛି। ହେଲା, ଏବେ ମାଡ଼ ବାଜିଲା, କାଟିଲା 3 ମିନିଟ୍ ପକାଇଲା 3 ମିନିଟ୍। ଯେମିତି ଗୋପାଳକ ସେମିତି ମିଠା ବାଲା, ଚା ବାଲା, ରାନ୍ଧୁଣିଆ, ଭୋଜି ରାନ୍ଧୁଣିଆ, ଆଉ କ'ଣ ବଡ଼ି ପାମ୍ପଡ଼ ଇଏ ତିଆରି କଲା ବାଲା ସବୁ କ'ଣ ନିଜ ନିଜ କାମ କରି କ'ଣ କରନ୍ତି? ପେଟ ପୋଷନ୍ତି। ହାଇ ନିଦ ଲାଗିଲାଣି? ହଁ, ଖରା କୁଆଡ଼େ ଯାଇଥିଲୁ? ଖରା ନିଦ ଲାଗୁଛି। ଦେଖ, ଗୋପାଳକ ଯେମିତି କ'ଣ କ'ଣ କରୁଛି? ଦୁଧରୁ ଦହି କରୁଛି, ଦହିରୁ ଛେନା କରୁଛି, ଆଉ ଲହୁଣୀ କରୁଛି, ଘିଅ ତିଆରି କରିବା। ଏଥିପାଇଁ ଗୋପାଳନ କରିବା। ଗୋପାଳନ, ଗାଈ ମଇଁଷି ଯାହା ପାଳିଲେ ତ କରି କ୍ଷୀର କୋଉଠୁ ପାଇବେ? ସେ ଗାଈ ମଇଁଷି ପାଳିଲେ ତ। ପ୍ରଶ୍ନ ପଢ଼େ। କ'ଣ ବହି ଆଣି ଖୁସି? ହଁ, ଯେମିତି ଲେଖିଛୁ ସେଇଟା ଲେଖୁ। ତାପରେ ପକ୍ଷୀ ମିଳାଇ ବସିଲା ଲେଖେ। ହେଲା, ସେ କ'ଣ କରୁଛି? ଜୀବନଯାପନ କରି ନିଜେ କ'ଣ କରୁଛି? ସେ ଯୋଉ କ୍ଷୀରବାଲା ଗୋପାଳକ କ'ଣ କରୁଛି? କ୍ଷୀର ସଂଗ୍ରହ କରୁଛି, ଗାଈ ମଇଁଷି ସହିତ କରିକି, ତାପରେ ଲହୁଣୀ, ଘିଅ, ଛେନା ସବୁ କରି ବିକ୍ରି କରୁଛି। ସେ କ'ଣ କରୁଛି? ନିଜ ନିଜ ପରିବାର ଅନ୍ୟ ଗାଈ ଗୋରୁକୁ ଯତ୍ନ ନେଇଥାନ୍ତି। ସେ ଏକଲା ନେଉଛି କି? ଯଦି ଆମେ ଘରେ ଗାଈ ରଖି, ସେ କ'ଣ ଏକଲା ନେବ କି ତାର ଯତ୍ନ? ହଇ ମାନସ ଇଏ ଶୁଣେ। ହେଲା, ସେ କ'ଣ କଲେ? ନିଜେ ଏକା କରିବ କି? ତା ଘର ଲୋକ ବି ଯତ୍ନ ନେବେ ଗାଈ ଗୋରୁଙ୍କର। ଆଉ କ'ଣ କରନ୍ତି? ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ଏଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରନ୍ତି। ଖରା, ବର୍ଷା, ଶୀତ ନାହିଁ, ସବୁବେଳେ କ'ଣ କରିବେ? କ୍ଷୀର ଜିନିଷ ତିଆରି କରି ବିକିବେ। ତାଙ୍କୁ ଆଜି ଖରା ହେଉଛି, ମୁଁ କାମ କରି ନେଲେ ହେବ କି? ହବନି, କରିବେ ଆଉ କେତେ। ତମେ ନିଜେ ଲେଖ ଯେମିତି ଆଉ କି କ'ଣ ସେ କ'ଣ କରୁଛି, ସେ ନିଜେ ଲେଖ, ନିଜେ ଲେଖ, ଜୀବନ ଲେଖ।